G23 ନେତାଙ୍କୁ ସୋନିଆଙ୍କ ସନ୍ଦେଶ, କହିଲେ ସେ ହିଁ କଂଗ୍ରେସର ପୂର୍ଣ୍ଣକାଳୀନ ଅଧ୍ୟକ୍ଷା। ତେବେ ଦଳରେ ରହିବାକୁ ହେଲେ ମାନିବାକୁ ପଡ଼ିବ ଅନୁଶାସନ। ଦୀର୍ଘ ଦିନ ପରେ ଦିଲ୍ଲୀରେ ବସିଛି କଂଗ୍ରେସ ୱାର୍କିଂ କମିଟି ବୈଠକ। ଏଥିରେ ଅସନ୍ତୁଷ୍ଟ ନେତାଙ୍କୁ ନାଲି ଆଖି ଦେଖାଇଛନ୍ତି ସୋନିଆ ଗାନ୍ଧୀ। ଆଉ କହିଛନ୍ତି, ସେ ହିଁ ଦଳର ପୂର୍ଣ୍ଣକାଳୀନ ଅଧ୍ୟକ୍ଷା, ତାଙ୍କ ସହ କଥା ହେବା ପାଇଁ ମିଡିଆର ସାହାରା ନେବା ଆବଶ୍ୟକ ନାହିଁ। ଦଳରେ ରହିବାକୁ ହେଲେ ଅନୁଶାସନ ଓ ନିୟମ ମାନିବାକୁ ହେବ ବୋଲି କହିଛନ୍ତି ସୋନିଆ। କଂଗ୍ରେସରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ଲାଗି ବାରମ୍ବାର ଦାବି କରି ଆସୁଛନ୍ତି G23 ଭାବରେ ପରିଚିତ କଂଗ୍ରେସର ଅସନ୍ତୁଷ୍ଟ ନେତା। ନିକଟରେ ବରିଷ୍ଠ ନେତା କପିଲ ସିବଲ ଦଳର ପରିଚାଳନା ନେଇ ଆପତ୍ତି ଉଠାଇଥିଲେ। କଂଗ୍ରେସର ଅଧ୍ୟକ୍ଷ କିଏ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ତୁରନ୍ତ ସିଡବ୍ଲ୍ୟୁସି ବୈଠକ ଡାକିବାକୁ ଦାବି କରିଥିଲେ ସିବଲ। ସିଡବ୍ଲ୍ୟୁସି ବୈଠକରେ ସୋନିଆ ଗାନ୍ଧୀଙ୍କ ସମେତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପ୍ରମୁଖ ସାମିଲ ହୋଇଛନ୍ତି। G23 ନେତା ଭାବରେ ପରିଚିତ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଓ ଆନନ୍ଦ ଶର୍ମା ମଧ୍ୟ ଯୋଗ ଦେଇଛନ୍ତି। ବୈଠକରେ ଅସନ୍ତୁଷ୍ଟ ନେତାଙ୍କୁ ନାଲି ଆଖି ଦେଖାଇଛନ୍ତି ସୋନିଆ। ଗଣମାଧ୍ୟମରେ ବିବୃତ୍ତି ନ ଦେଇ ଦଳୀୟ ଅନୁଶାସନ ଭିତରେ ରହିବାକୁ ତାଗିଦ କରିଛନ୍ତି ସୋନିଆ ଗାନ୍ଧୀ। ସେପ୍ଟେମ୍ବର 2022ରେ କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ପୁଣି କଂଗ୍ରେସର ଅଧ୍ୟକ୍ଷ ହୋଇପାରନ୍ତି ରାହୁଲ। ତେବେ ସିଡବ୍ଲ୍ୟୁସି ବୈଠକରେ କଂଗ୍ରେସ ସାଂଗଠନିକ ନିର୍ବାଚନ ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆସନ୍ତା ବର୍ଷ ଜିଲ୍ଲା ସ୍ତରରୁ ଆରମ୍ଭ କରି ପିସିସି ଓ ଏଆଇସିସିର ବିଭିନ୍ନ କମିଟି ଏବଂ ସଭାପତି ପଦ ପାଇଁ ନିର୍ବାଚନ ହେବ। 2022 ଅଗଷ୍ଟ 21ରୁ ସେପ୍ଟେମ୍ବର 20 ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ସେପଟେ ପୁଣି ଥରେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ କଂଗ୍ରେସ ୱାର୍କିଂ କମିଟି ବୈଠକ ପରେ ରାହୁଲ ଗାନ୍ଧୀ ସଭାପତି ପଦ ପାଇଁ ଆଗାମୀ ଦିନରେ ବିଚାର କରିପାରନ୍ତି ବୋଲି କହିଥିବା ସୂଚନା ମିଳିଛି। ତେବେ କଂଗ୍ରେସର ପରବର୍ତ୍ତୀ ରଣନୀତି କ'ଣ ହେବ, ସିଡବ୍ଲ୍ୟୁସି ବୈଠକରେ ଚୂଡ଼ାନ୍ତ କରାଯାଇଛି। ତେବେ ଦରଦାମ ବୃଦ୍ଧି, ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବ କଂଗ୍ରେସ ବୋଲି କୁହାଯାଇଛି। ଦରଦାମ ବୃଦ୍ଧିକୁ ନେଇ ସାରା ଦେଶରେ ନଭେମ୍ବର 24ରୁ 29 ମଧ୍ୟରେ କଂଗ୍ରେସ ବିକ୍ଷୋଭ କରିବ। ଆଗକୁ ୟୁପି ନିର୍ବାଚନ ଥିବାରୁ ଦଳ କିପରି ଏକଜୁଟ ହୋଇ ଲଢ଼େଇ କରିବ, ଏନେଇ ମାନସ ମନ୍ଥନ ମଧ୍ୟ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ କଂଗ୍ରେସ ଭିତରେ ଚାଲିଛି କ'ଣ? କାରଣ କଂଗ୍ରେସକୁ ଯେତେବେଳେ ଆମେ ଗୋଟିଏ ପୁରାତନ ଦଳ ଭାବରେ ଦେଖୁଛୁ, କାରଣ ଆଗକୁ ମଧ୍ୟ ଅନେକ ଲୋକଙ୍କର ବିଶ୍ୱାସ ରହିଛି କଂଗ୍ରେସ ଉପରେ ଏବଂ କଂଗ୍ରେସ ହିଁ ଆଗତ ଭବିଷ୍ୟତର ଗୋଟିଏ ବଡ଼ ଦଳ ହୋଇ ପୁଣି ବାହାରିବ ବୋଲି କୁହାଯାଉଛି। ଏହି ସମୟରେ କଂଗ୍ରେସ ଭିତରେ କନ୍ଦଳ କ'ଣ ନିର୍ଦ୍ଦେଶ ଦଉଛି, କ'ଣ ଇଶାରା ଦଉଛି ସାର୍?
କଂଗ୍ରେସ ଭିତରେ କଣ ଚାଲିଛି ଆପଣ ପଚାରିଲେ, ତାର ଗୋଟିଏ ବାକ୍ୟ ମୋର ଉତ୍ତରଟା ହବ, କଂଗ୍ରେସ ମଧ୍ୟରେ ଅନେକ ସମୁଦ୍ର ମନ୍ଥନ ଚାଲିଛି। ସମୁଦ୍ର ମନ୍ଥନରୁ ଅମୃତ ବାହାରେ, ସମୁଦ୍ର ମନ୍ଥନରୁ ବିଷ ବାହାରେ। ଦୁଇ ପଟ, ଦୁଇ ଦିଗକୁ ଆମକୁ ଦେଖିବାକୁ ହବ। ଗତ କିଛି ଦିନ, ଗତ ଯଦି 4ରୁ 6 ସପ୍ତାହ ଆମେ ନେବା, କଂଗ୍ରେସର ରାଜନୀତି ଗୋଟେ ଅଲଗା ମୋଡ ନେଇଯାଇଛି। ଆଉ ଏଇ ଯୋଉ କଂଗ୍ରେସ ରାଜନୀତିରେ ଯୋଉ ମୋଡ ଆସିଛି, ଏଇଟା ବୋଧହୁଏ ମାସେ ପୂର୍ବରୁ କେହି ଏହାର ଆଶା ରଖିଥିଲେ କିମ୍ବା ଆଶା ରଖିବା ସମ୍ଭବ ନଥିଲା। କାରଣ ଅନେକ ସମୟରେ ଦଳୀୟ ରାଜନୀତି, ବାହ୍ୟ ସ୍ତରରେ ଯୋଉ ରାଜନୀତି ହଉଛି, ତା ଦ୍ୱାରା ଅନେକ ସମୟରେ ଇନଫ୍ଲୁଏନ୍ସ ହେଇଯାଇଥାଏ। ଖାସ କରି ଲଖିମପୁର ଖେରି କାଣ୍ଡ ପରେ କଂଗ୍ରେସର ଛବି ଗୋଟେ ଚୁନୌତି ଦେଲା ବାଲା ବିପକ୍ଷ ରୂପରେ କିଛି ମାତ୍ରାରେ ବାହାରିଛି, ଯୋଉଟା କି ବହୁତ ଆବଶ୍ୟକ ଥିଲା। ଯୋଉ କଂଗ୍ରେସରେ ଯୋଉ କାର୍ଯ୍ୟକର୍ତ୍ତା, ତାଙ୍କର ରାଙ୍କ ଆଣ୍ଡ ଫାଇଲ ଡିମୋରାଲାଇଜ ହେଇକି ବସିଥିଲେ, ଗୋଟେ ନୂଆ ଉତ୍ସାହ ଦେଖାଯାଇଛି। ଦୁଇଟି ଡେଭଲପମେଣ୍ଟ ଗତ କିଛି ମାସରେ ହେଇଛି, ଯୋଉଟା କି ସେ ଗଣମାଧ୍ୟମରେ ଯେହେତୁ ବିଶେଷ ଗୋଟେ ଇଣ୍ଟରେଷ୍ଟ କଂଗ୍ରେସର ଦୁର୍ବଳତାରେ ଅଧିକାଂଶ ସମୟ ଲୋକ, କିଛିଟା ଯୋଉ ଜିନିଷ ଠିକ ଠାକ ହେଇଛି କିମ୍ବା ସଫଳତା ପ୍ରାପ୍ତି ହେଇଛି, ସେଟା ବେଶୀ ଲୋକଲୋଚନକୁ ଆସିନାହିଁ। ମୁଁ କିଛିଟା ସଫଳତା ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହିଁବି। ଏଇ ଆଜି ଆଉ ଯୋଉ ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମାର୍ଚ୍ଚ ଏପ୍ରିଲ ମାସରେ, ଏଇ ଭିତରେ ରାଜନୀତିରେ ବହୁତ କିଛି ବଦଲାव ବି ଆସିବ। କିନ୍ତୁ ଖାସ କରିକିରି ଗତ ମାସ ଭିତରେ କଣ ହେଇଛି? ଗତ ମାସ ଭିତରେ ପଞ୍ଜାବରେ ଯୋଉ କନ୍ଦଳ, ଗୋଟେ ପକ୍ଷରେ ଆପଣ କହିପାରିବେ କନ୍ଦଳ, ଗୋଟେ ପକ୍ଷରେ ଆପଣ କହିପାରିବେ କ୍ଲିନ୍ ଅପ୍ ଅପରେସନ ହେଲା ବୋଲି। ଯିଏ କଂଗ୍ରେସର ସମର୍ଥକ ଅଛନ୍ତି, ସେମାନେ କହୁଛନ୍ତି କ୍ଲିନ୍ ଅପ୍ ଅପରେସନ ହେଲା। କିନ୍ତୁ ଆଜି ଆମେ ପଞ୍ଜାବରେ ଦେଖିବାକୁ ପାଉଛୁ, ଯୋଉ ନୂଆ ନେତୃତ୍ୱ ହେଇଛି, ସେଇ ନୂଆ ନେତୃତ୍ୱରେ କଂଗ୍ରେସ ପୁନର୍ବାର ସରକାରରେ ଆସିବାର ରାସ୍ତା ପ୍ରାୟତଃ କ୍ଲିୟର ହେଇଯାଇଛି। ବିପକ୍ଷ ମାନେ ମଧ୍ୟ ସେଠି ମାନୁଛନ୍ତି ଯେ ଚନ୍ନିଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଆସିବାର ସମ୍ଭାବନା ବହୁତ ବେଶୀ। ଦ୍ୱିତୀୟ ଜିନିଷ, ମାସ ଆଗେ ଉତ୍ତରାଖଣ୍ଡରେ କେହି ଆଶା କରୁନଥିଲେ ଯେ କଂଗ୍ରେସ କୌଣସି ଚାନ୍ସ ଅଛି। ଯଦିଓ ବିଜେପିକୁ ନେଇକରି ଅନେକ ଅସନ୍ତୋଷ ଅଛି, କଂଗ୍ରେସର ସେଠି କିଛି ହେବାର ଚାନ୍ସ ଲୋକେ ଦେଖୁନଥିଲେ। ଗତ 2 ସପ୍ତାହ ମଧ୍ୟରେ କିଛି ତୁଙ୍ଗ ନେତା ବିଜେପିକୁ ଯୋଉମାନେ କଂଗ୍ରେସରୁ ଯାଇଥିଲେ, ସେମାନେ ଫେରି ଆସିଛନ୍ତି। ଆଜି ମତେ ଏବେ କିଛି ସମୟ ପୂର୍ବେ ମୁଁ ଯାହା ଶୁଣିବାକୁ ପାଇଲି, ଦୁଇଟି ଆହୁରି ବଡ ବଡ ନେତା ଯିଏ କଂଗ୍ରେସରୁ ବିଜେପିରେ ଚାଲି ଯାଇଥିଲେ, ମନ୍ତ୍ରୀ ଥିଲେ, ପାର୍ଟିର ମନ୍ତ୍ରୀ ହେଇକି ରହିଛନ୍ତି, ସେମାନେ ଫେରି ଚାଲି ଆସୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଅନେକ ସଫଳତା ଗଣଉଛନ୍ତି, ଆମେ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବୁ G23 ର ମନ୍ତବ୍ୟ।
ଗଣୁ ନାହିଁ, ମୁଁ ସଫଳତା ଗଣୁ ନାହିଁ, ମୁଁ କହୁଛି କଣ ହଉଛି।
ଆଜ୍ଞା ଆଜ୍ଞା
କାରଣ ଆପଣଙ୍କର ପ୍ରଶ୍ନ ଗୁଡିକର ଜବାବ ଏଇଥିରେ ହିଁ ଆସିବ।
ଆଜ୍ଞା, ଯେତେବେଳେ G23 ର କଥା କୁହାଯାଉଛି, କପିଲ ସିବଲଙ୍କର ପ୍ରେସ କନଫରେନ୍ସ କଥା କୁହନ୍ତୁ, ଆଜି ସୋନିଆ ଗାନ୍ଧୀଙ୍କର ସିଧା ବାର କୁହନ୍ତୁ, ଏସବୁ କ'ଣ ଇଶାରା ଦଉଛି? ଯେତେବେଳେ ଗୋଟିଏ ଦଳର ବଡ଼ ବଡ଼ ନେତାଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ପ୍ରକାର ବୟାନ ଆସୁଛି, ଆଜି ସୋନିଆ ଗାନ୍ଧୀ କ'ଣ ଇଶାରା ଦେଲେ?
ମୁଁ ସେଇଥିପାଇଁ ଆପଣଙ୍କୁ କହୁଥିଲି ଉତ୍ତରାଖଣ୍ଡରେ କଣ ହଉଛି। ଲଖିମପୁର ଖେରିକୁ ନେଇକିରି ଆପଣ ତ ଜାଣିଥିବେ ଯେ ପ୍ରାୟ ବିପକ୍ଷର ଚେହେରା ରୂପରେ ପ୍ରିୟଙ୍କା ଗାନ୍ଧୀ ସକ୍ସେସଫୁଲ ହେଇକିରି ସେଇ ଜିନିଷଟାକୁ ସିଏ ହ୍ୟାଣ୍ଡଲ କରିପାରିବେ। ଆଉ ଗୋଟେ ହଉଛି ତେଲେଙ୍ଗାନାରେ ଗୋଟେ ଅଜୀବ ପରିସ୍ଥିତି, ଅଚାନକ କଂଗ୍ରେସର ସେଇଠି ଗୋଟେ ମୁହିମ ନେଇକିରି ଗୋଟେ ରେବନ୍ତ ରେଡ୍ଡି ତାଙ୍କର ଗୋଟେ ମୋମେଣ୍ଟମ ଆସିଛି। ଏଇ ସବୁ ଗୁଡିକ ଆଜି ଯଦି ଆପଣ ଦେଖିବେ, ସୋନିଆ ଗାନ୍ଧୀ ନିଜକୁ ବହୁତ ଆସର୍ଟ କରିଛନ୍ତି। ଯୋଉଟା ଆପଣଙ୍କର ପ୍ରଶ୍ନ ହେଲା, ସିଏ ନିଜକୁ ଆସର୍ଟ କରିଛନ୍ତି। ଗାନ୍ଧୀ ପରିବାର ଗୋଟେ ପ୍ରକାରରେ ନିଜକୁ ଆସର୍ଟ କରିଛି G23। ଅପରପକ୍ଷରେ G23 ବି 2 ସପ୍ତାହ ଆଗେ ଯୋଉ ପରିସ୍ଥିତି ଥିଲା, ରାଜନୈତିକ ପରିସ୍ଥିତି ଏଇ 2 ସପ୍ତାହରେ ଅନେକ ବଦଳି ଯାଇଛି। ଆପଣ ଯଦି ଦେଖିବେ, G23 ଏବେ ଡିଫେନ୍ସ। ଏବେ ଦ୍ୱିତୀୟ ପ୍ରଶ୍ନ ହଉଛି ଯେ ଏବେ ହବ କଣ, ଆଗକୁ ହବ କଣ? ଆଗକୁ କିଛି ହବ ନାହିଁ, ଯୋଉଭଳି ଏବେ ଚାଲିଛି ସେଇଭଳି ହିଁ ଚାଲିବ। ଯୋଉ ସେମାନେ ଯାହା କହୁଛନ୍ତି ଯେ ଆମର ମ୍ୟାସିଭ ଟ୍ରେନିଂ ପ୍ରୋଗ୍ରାମ କରିବୁ, ଅମୁକ କରିବୁ, ସମୁକ କରିବୁ, ସେଟା ତ କେତେ ଦୂର କରିପାରିବେ, କେତେ ଦୂର ସଷ୍ଟେନ କରିପାରିବେ, କେତେ ଦୂର କନସିଷ୍ଟେନ୍ସି ସହିତ ଆଗକୁ ବଢିପାରିବେ, ସେଟା ଆମକୁ ଦେଖିବାକୁ ହବ। କାରଣ ଏବେ ଅନେକ ସମୟ ଅଛି। ଯାହା ଯୋଉଠି ରହିଲା, ଆପଣଙ୍କର ଯୋଉ ସବୁଠୁ ବଡ ପ୍ରଶ୍ନ ଯୋଉଟା ଆସିବ, ମୁଁ କହିଦଉଛି, କାରଣ ସମୟ ସୀମିତ, ସେଥିପାଇଁ ମୁଁ ଜଲ୍ଦି କହିଦଉଛି। ଆପଣ ମତେ ପଚାରିବେ ରାହୁଲ ଗାନ୍ଧୀ କଣ କରିବେ। ରାହୁଲ ଗାନ୍ଧୀ ଆଜି କହିଛନ୍ତି, ସେ ଯାହା ଆମକୁ ଶୁଣିବାକୁ ପଡିଲା, ଲୋକେ କହିଲେ ଯେ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷତା ନେବା ପାଇଁ, ସେଟା ତ କହିବେ, ନ୍ୟାଚୁରାଲ ଏକ୍ସପେକ୍ଟେଡ ଥିଲା। ରାହୁଲ ଗାନ୍ଧୀଙ୍କର କଣ ଜବାବ ଥିଲା? ମୁଁ ବିଚାର କରିବି। ସେଟା ବି ଗୋଟେ ଏକ୍ସପେକ୍ଟେଡ ଆନ୍ସର। କିନ୍ତୁ ଅସଲ ଜିନିଷ କଣ, ମୋର ଧାରଣାରେ ରାହୁଲ ଗାନ୍ଧୀ ଏବେ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ ନିର୍ବାଚନର ଫଳାଫଳ ଆସିବା ଆଗରୁ କୌଣସି ନିର୍ଣ୍ଣୟ ନେବେ ନାହିଁ। ଯଦି ଏଇ ନିର୍ବାଚନରେ କଂଗ୍ରେସକୁ ନିଜର ଆଶାରୁ ଅଧିକ ସଫଳତା ମିଳେ, ଆଉ ଯଦି ଗୁଜୁରାଟର ଯୋଉ ନିର୍ବାଚନ ଆସୁଛି ତାର ଯଦି ଯୋଉ ପ୍ରିପାରେସନ କହୁଛନ୍ତି, ଯାହାର ସଂକେତ ଯାହା କହୁଛନ୍ତି, ତାହା ଯଦି ଭଲ ଦିଶୁଛି, ଆଉ ଏବେ ଏଇ ଯୋଉ ଦର ବୃଦ୍ଧି ଆଉ ଆଗ୍ରେରିଆନ ଡିଷ୍ଟ୍ରେସ ଏଗୁଡ଼ିକୁ ନେଇକି ଯୋଉ ଟିକେ ଅସନ୍ତୋଷ ଜନସମାଜରେ ବଢୁଛି ବିଜେପିକୁ ନେଇକି, ଆଉ ବିଜେପିର ବି ଅନେକ ଅନ୍ଦରୁଣୀ କନ୍ଦଳ ବଢିଲାଣି, ସେଟା ଅବଶ୍ୟ ବାହାରକୁ ଆସୁନାହିଁ। ଏଇ ସବୁ ଦେଖି ଯଦି ମୂଳତଃ ଯଦି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ଏଇଥିରେ ନିର୍ବାଚନରେ ଯଦି ସଫଳତା ଆଶାରୁ ଅଧିକ ମିଳିବ, ତାହେଲେ ହୁଏତ ରାହୁଲ ଗାନ୍ଧୀ କହିବେ,
ସଂକ୍ଷିପ୍ତରେ ଆଉ ଗୋଟେ କଥା ମଧ୍ୟ ବୁଝିବାକୁ ଚେଷ୍ଟା କରିବି ସାର୍, ଆପଣ ଯୋଉ ପ୍ରକାର କହୁଥିଲେ ସମୟ କମ ରହିଛି ସାର୍, ପରିବାରବାଦକୁ ନେଇ ବାରମ୍ବାର ଯୋଉ କଥା ବିଜେପି କହି ଆସେ, ଯେତେବେଳେ ସୋନିଆ ଗାନ୍ଧୀ ଆଜି କହୁଛନ୍ତି ମୁଁ ହିଁ ମୁଖ୍ୟ ଅଛି ଏବଂ ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ପାଇଁ କୁହାଯାଉଛି, ଅନ୍ୟପଟେ G23 ର ଅଲଗା ମତାମତ, ଆପଣଙ୍କୁ କ'ଣ ଲାଗୁଛି ଗାନ୍ଧୀ ପରିବାର ହାତରେ ହିଁ ଭବିଷ୍ୟତ ଦେଖାଯାଉଛି କଂଗ୍ରେସର? ସେମାନେ ହିଁ ଯଦି ଉପରେ ରୁହନ୍ତି ତେବେ ଯାଇ ଆଗକୁ କଂଗ୍ରେସ ଯୋଉ ବିରୋଧୀ ଦଳ ଭାବରେ ନିଜକୁ ଷ୍ଟ୍ରଙ୍ଗ କରୁଛି ବା ଶକ୍ତିଶାଳୀ କରୁଛି ଆଗକୁ ଯିବ, ନା କିଛି ଗୋଟେ କ୍ଷମତା ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି ସାର୍?
ନା, ଦେଖନ୍ତୁ, ପରିବାରବାଦ ଏଇ ଡିବେଟ ବହୁତ ଚାଲି ଆସୁଛି। ମୋର ଏଇ ଉପରେ ମତ ବହୁତ ଅଲଗା। ମୁଁ ଏସବୁ ଜିନିଷକୁ ପରିବାରବାଦ ତ ପ୍ରତି ରାଜନୈତିକ ଦଳରେ, ପରିବାରବାଦ ତ ପ୍ରତି ପେଶାରେ। ମୁକେଶ ଅମ୍ବାନୀ କଣ ତାଙ୍କର ସମ୍ପତ୍ତି ଆଉ କାହା ନାଁରେ କରେଇ ଦଉଛନ୍ତି ନା? ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟି 10 ବର୍ଷ ବି ହେଇନାହିଁ ସତ୍ତାରେ ରହିକିରି, ଏବେ ପରିବାରବାଦ ତ ସେଇଠି ବି ଆରମ୍ଭ ହେଇଗଲାଣି। ଆଉ ଆପଣ ଦେଖିବେ, ମାନେ ଲୋକେ, ମାନେ ମୁଁ ତ ନାଁ ନେବା ପାଇଁ ମତେ କିଛି କଷ୍ଟ ନାହିଁ, ଜୟ ଶାହା କଣ ଅଛି? ଜୟ ଶାହାଙ୍କର ଆଜି ଯୋଉ ଅଚାନକ 5 ବର୍ଷ ଭିତରେ ଏତେ ସମ୍ପତ୍ତି ବଢି ଯାଇଛି, ସେଟା କଣ ପରିବାରବାଦ ନୁହେଁ?
ତେଣୁ ଏଇଟା ମାନେ ଏଇଟା ଗୋଟେ ହଉଛି ଡିଷ୍ଟ୍ରାକ୍ଟିଭ ଡିବେଟ୍। ମୋ ପାଇଁ ଏଇଟା ମାଇନା ରଖେ ନା। ମୁଁ ଯୋଉ ମାଇନା ରଖୁଛି, କଂଗ୍ରେସ କୁ ଦରକାର ଗୋଟେ ବିଚାରଧାରା। ପ୍ରଶ୍ନ ଯାହା ଉଠାଇବା କଥା ଯେ ବିଜେପି ଆଜି ଗୋଟେ ବିଚାରଧାରାରେ ଆଧାରିତ ପାର୍ଟି, ତାର ବିଚାରଧାରାକୁ ଅନେକ କିଛି ଲୋକ ମାନୁଛନ୍ତି, ସେଥିପାଇଁ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଯଦି ରାଷ୍ଟ୍ରୀୟ ସ୍ତରରେ ବିରୋଧ କରିବାକୁ ହବ ବିଜେପିର, ତାହେଲେ ଆପଣଙ୍କୁ ଗୋଟେ ବିଚାରଧାରା ନେଇକି ଚାଲିବାକୁ ପଡିବ। କଂଗ୍ରେସ ପାଖରେ ସେଇ ବିଚାରଧାରାକୁ ନେଇକିରି କ୍ଲାରିଟି ନାହିଁ। ସେଇ ପ୍ରଶ୍ନ ଉଠିବା ଦରକାର ଯେ ଗାନ୍ଧୀଙ୍କ ନେତୃତ୍ୱରେ କଣ ସେଇ ବିଚାରଧାରାରେ କ୍ଲାରିଟି ଆସିପାରିବ କି? ଯଦି ନ ଆସିପାରିବ, ସେ ବିଚାରଧାରା, ସେଇ ଅଲ୍ଟରନେଟିଭ ବିଚାରଧାରା କଣ ହେବା ଆବଶ୍ୟକ? ଗୋଟେ ବୈକଳ୍ପିକ ବିଚାରଧାରା କଂଗ୍ରେସ ଆଣିପାରିବ କି? ସେ ତାର ନେତୃତ୍ୱ ଗାନ୍ଧୀ ଫ୍ୟାମିଲି ଦେଇପାରିବେ କି? କିମ୍ବା ଯଦି ଗାନ୍ଧୀ ଫ୍ୟାମିଲି ନ ଦେଇ ପାରୁଛନ୍ତି, ଅନ୍ୟ କିଏ ଦେଇପାରିବେ କି? ଏଇ ପ୍ରଶ୍ନ ଉଠିବାର କଥା। ୟା ପରିବାରବାଦ ଏଇଟା ମାନେ ଗୋଟେ ପ୍ରକାରରେ ବହୁତ ଘିସାପିଟା ହେଇସାରିଲାଣି, ବୁଝିଲେ? ମାନେ ନୂଆ କିଛି ଯଦି ସାମ୍ବାଦିକ ମାନେ
ନିହାତି ଭାବରେ ବିରୋଧୀଙ୍କ ତରଫରୁ କିନ୍ତୁ ବାରମ୍ବାର ସେଇ ଘିସାପଟା କଥା ଆସୁଛି ମଧ୍ୟ ସାର୍। କିନ୍ତୁ ଯୋଉ ପ୍ରକାର କଥା ଆପଣ କହୁଛନ୍ତି ଯେ ବିକଳ୍ପ ଭାବିବାର
ବିରୋଧୀଙ୍କ ତରଫରୁ ଆସୁନାହିଁ, ଭାରତୀୟ ଜନତା ପାର୍ଟିର ନ୍ୟାରେଟିଭ ଏଇଟା। ଭାରତୀୟ ଜନତା ପାର୍ଟିର ନ୍ୟାରେଟିଭ ଏଇଟା।
ନିହାତି ଭାବରେ ସାର୍।
ନ୍ୟାରେଟିଭଟା 7 ବର୍ଷ ହେଲା ଚାଲିଛି। ମତେ ମୋର ଆଶା ଯେ ସାମ୍ବାଦିକ ମାନଙ୍କୁ ଏଇ ନ୍ୟାରେଟିଭ ଛାଡି ଟିକେ ତଥ୍ୟର ଆହୁରି ଟିକେ ଗେହରାଇରେ
ଆପଣ କହୁଛନ୍ତି ଯେ କିଛି ବିକଳ୍ପ ପାଇଁ ଯେତେବେଳେ କଂଗ୍ରେସ ପରିବର୍ତ୍ତନ କରୁଛି, ସେତେବେଳେ ସବୁଠାରୁ ବଡ଼ କଥା ହେଉଛି ବିଚାରଧାରା ଆସିବାର ଆବଶ୍ୟକତା ଅଛି। ଆପଣ ସାର୍ ଯୋଉ ପ୍ରକାର ସୂଚନା ପୂର୍ଣ୍ଣ କଥାରେ କହିଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଯେତେବେଳେ ସୂଚନା ଦେଉଛନ୍ତି କଂଗ୍ରେସ ବିଷୟରେ ଏବଂ କଂଗ୍ରେସ କେମିତି ତାର ବିକଳ୍ପକୁ ପରିବର୍ତ୍ତନ କରିବ, କେମିତି ବିଚାରଧାରାରେ ଅନୁପ୍ରାଣିତ ହେଇଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।